ବାଇବଲରେ ତିନି ଗୋଟି ସିଂହାସନ ବିଷୟରେ ଲେଖା ହେଇଛି। କେତୋଟି ସିଂହାସନ ବିଷୟରେ ଲେଖା ହେଇଛି? ହଁ? ତିନୋଟି। କଣ କଣ ସିଂହାସନ କିଏ ଜାଣିଛନ୍ତି କି? କୋଉ କୋଉ ସିଂହାସନ? ଠିକ ଅଛି, ବସ। ହାଲେଲୁୟା। ଆଜି ଆମେ ମୋହନା ବ୍ଲକର କୋରକିମାହା ଗ୍ରାମରେ ଅଛୁ, ଦୁର୍ଗବା ପଞ୍ଚାୟତ। ଯେଉଁମାନେ ମେସେଜକୁ ଶୁଣୁଛନ୍ତି ଅନଲାଇନରେ, ତାଙ୍କ ଜଣା ନିମନ୍ତେ ଆମେ ଉପବାସ ପ୍ରାର୍ଥନା ଚାଲିଛି ଆଉ ଦ୍ୱିତୀୟ ଦିନରେ ଆମେ ଆସିଛୁ। ବାଇବଲରେ ତିନି ଗୋଟି ସିଂହାସନ କଥା ଲେଖା ଅଛି। ଆଉ ଭିକ୍ଟର ଏପଟେ ପଳେଇ ଆସିବ, ବାଇବଲ ପଢିବାରେ ହେଲ୍ପ କରିବା। ଉପରକୁ ପଳେଇ ଆସିବ। ପ୍ରଥମ ସିଂହାସନ, ପ୍ରଥମ ସିଂହାସନ କୋଉଟା? ନା ସୁଶାନ୍ତ? ପ୍ରଥମ ସିଂହାସନ ଅନୁଗ୍ରହ ସିଂହାସନ। ଦ୍ୱିତୀୟ ସିଂହାସନ ଜୟ ପାଇବା ଲୋକମାନେ ବସିବାକୁ ଯାଉଥିବା ସିଂହାସନ। ପଢ, ଜଲ୍ଦି ଜଲ୍ଦି ପଢ। ଆଜି ଆମେ ଦୁଇ ଗୋଟି ବାକ୍ୟ ଦେଖିବା। ଆଜି ପୁରା ଭୋଜି ହେବ। ହଁ, କଣ ହେବ ଆଜି?
ଭୋଜି ହେବ।
ପୁରା ଭୋଜି। ଭୋଜିରେ ଭଲ ଭଲ ତରକାରୀ ଥାଏ, ସେମିତି ଆଜି ବାକ୍ୟର ଭୋଜି। ତିନି ଗୋଟି ସିଂହାସନ ମଧ୍ୟରୁ ପ୍ରଥମ ସିଂହାସନ ହେଲା ଅନୁଗ୍ରହ ସିଂହାସନ। ହେବ୍ରୀ ତାହାର 4 ଅଧ୍ୟାୟର 15
କାରଣ ସେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ। ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବୋତ ଭାବେ ପରିଚିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
16 ପଦରେ। କେଉଁ ସିଂହାସନ? ଅନୁଗ୍ରହ। ଏହା ପ୍ରଥମ। ପ୍ରକାଶିତ 3ର 21ରେ ପ୍ରଭୁ ଯୀଶୁଙ୍କ ସିଂହାସନ।
ହେ ପ୍ରିୟମାନେ,
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଏହା ହେଲା ଦ୍ୱିତୀୟ ସିଂହାସନ। ଏ ଦୁଇ ଗୋଟି ସିଂହାସନର ମଝିରେ ଆଉ ଗୋଟିଏ ସିଂହାସନ ଆମମାନଙ୍କ ପାଇଁ ରଖାଯାଇଛି। ଆମେ ତା ସାମ୍ନାରେ ଠିଆ ହେବାକୁ ପଡ଼ିବ। 20ର 11, ପ୍ରକାଶ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ।
ବାସ୍ ବସି। କେତୋଟି ସିଂହାସନ ହେଲା? ତିନୋଟି। ନମ୍ବର 1 ଅନୁଗ୍ରହ, ନମ୍ବର 2 ଶ୍ୱେତବର୍ଣ୍ଣ ସିଂହାସନ, ନମ୍ବର 3 ପିତାଙ୍କ ସିଂହାସନ। ମୁଁ କହିଲି ନା, ଏକ ଦୁଇ ମଝିରେ ଗୋଟେ ଅଛି, ସେଇଟା ହେଉଛି ଶ୍ୱେତ ବୃହତ ସିଂହାସନ, ବିରାଟ ବଡ଼ ସିଂହାସନ।
ଏ ତିନି ଗୋଟି ସିଂହାସନ ଏକ ଆରେକ ସହିତ ସମ୍ପୃକ୍ତ। ଯଦି ଆପଣ ପ୍ରଥମ ସିଂହାସନ ନିକଟକୁ ଯିବେ ନାହିଁ, ତ ଦ୍ୱିତୀୟ ସିଂହାସନ ସାମ୍ନାରେ ଆପଣ ଠିଆ ହେଇପାରିବେ ନାହିଁ। ଆଉ ଦ୍ୱିତୀୟ ସିଂହାସନ ସାମ୍ନାରେ ଯଦି ଆପଣ ହାରିଗଲେ, ତ ତୃତୀୟ ସିଂହାସନ ଆପଣଙ୍କୁ ମିଳିବ ନାହିଁ। ଏଣୁକରି ଇଏ ତିନି ଗୋଟି ସିଂହାସନ ଆମ ଜୀବନ ପାଇଁ ବହୁତ ଆବଶ୍ୟକ। 3 ନମ୍ବର ସିଂହାସନ ପିତାଙ୍କର ସିଂହାସନ। ଟିକେ ସାଉଣ୍ଡ ବଢ଼ାଅ। Praise the Lord. Hallelujah. ଆମେ ସ୍ୱର୍ଗରେ ଗଲେ, ଯଦି ଆମେ ସ୍ୱର୍ଗକୁ ଯିବା, ପିତାଙ୍କ ସିଂହାସନରେ ବସିବା। ଏବେ ତଳେ ବସିଛୁ, କେହି କେହି ଚେୟାରରେ ବସିଛୁ, କିନ୍ତୁ କିଛି ବଡ଼ ଆସନ ଆମକୁ ମିଳିନାହିଁ। କିନ୍ତୁ ସ୍ୱର୍ଗ ଯଦି ଆମେ ଯିବା, ଏ ଦୁଇ ଗୋଟି ସିଂହାସନକୁ ଯଦି ଆମେ ଜିତିବା, ପାର କରିବା, ତାହେଲେ ସ୍ୱର୍ଗରେ ପିତା ପୁତ୍ର ବସିଛନ୍ତି ଯୋଉ ସିଂହାସନରେ, ସେଇଠି ଆମକୁ ବସିବାକୁ ମିଳିବ। ହାଲେଲୁୟା।
Hallelujah.
ଏ ଫ୍ୟାନଟା ଅଫ୍ କରିଦିଅ, ଗରମ ପବନ ମାରୁଛି, ମୁଣ୍ଡ ବଥା ହବ। ହଁ, ଠିକ ଅଛି। ସାଉଣ୍ଡ ବି ବେଶୀ ହଉଥିଲା ନା Pentecostal. Hallelujah.
Hallelujah.
Praise the Lord.
Praise the Lord.
ଆପଣମାନଙ୍କୁ ଖୁସି ଲାଗୁଛି କି ଆମେ ଯାଇ ପିତାଙ୍କ ସିଂହାସନରେ ବସିବା ବୋଲି କହିଲେ?
ଖୁସି ଲାଗୁଛି।
ନା, ଲାଗିଥିଲେ ଆପଣ ଖୁସିରେ ହାଲେଲୁୟା କହିଥାନ୍ତେ। ଆପଣ ଖୁସି ଲାଗୁନାହିଁ। କାହିଁ ଖୁସି ଲାଗୁନାହିଁ କହିଲେ, ଗୋଟେ ମଦୁଆକୁ ତୁ କାଲିକି ପ୍ରଧାନମନ୍ତ୍ରୀ ହେବ ବୋଲି ଖୁସି ଲାଗିବ କି? ହାଁ? ତତେ କାଲିକି ମୁଁ ମଦ ପିଆଇବାକୁ ଦେବି 100 ଟଙ୍କା ବୋଲେ?
ଖୁସି ହବ।
ସେମିତି ଆମର ଅବସ୍ଥା। ଏ ଦୁନିଆ ଛାଡ଼ିକି ଆମେ ଯିବା, ଏ ଘର, ଧନ ସମ୍ପତ୍ତି ମଲା ବେଳେ ନେଇକି ଯିବା କି?
ନାଇଁ।
ଗାଡ଼ି?
ନାଇଁ।
ପଇସା?
ନାଇଁ।
ପ୍ୟାଣ୍ଟ ସାର୍ଟ?
ନାଇଁ।
ସୁନା?
ନାଇଁ।
ସବୁ ଛାଡ଼ିକି। ଆଉ ଯଦି ଆମେ ଯିବା, ଦୁଇ ଗୋଟି ସ୍ଥାନ ଅଛି, ଗୋଟେ ସ୍ୱର୍ଗ ଅଛି, ନରକ ଅଛି। ନରକ କୋଉମାନେ ଯିବେ? ହଁ? ଏ ନରକରୁ ରକ୍ଷା ପାଇବା ପାଇଁ ପ୍ରଥମ ସିଂହାସନକୁ ଯିବାକୁ ପଡ଼ିବ, ଅନୁଗ୍ରହ ସିଂହାସନକୁ ଯିବାକୁ ପଡ଼ିବ, ତାହେଲେ ନରକରୁ ରକ୍ଷା ପାଇପାରିବ। ଏ ନରକ କେମିତି ଜାଗା? ନରକ ବଡ଼ ଖରାପ ଜାଗା, ଭୟଙ୍କର ଜାଗା। ନରକ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ? ଗୋଟିଏ ହେଉଛି ସ୍ଥାୟୀ ନରକ, ଆଉ ଗୋଟେ ହେଉଛି ଅସ୍ଥାୟୀ। ଅସ୍ଥାୟୀ ନରକ ତିନୋଟି, ସ୍ଥାୟୀ ନରକ ଗୋଟିଏ। ସର୍ବମୋଟ ଚାରିଟି। ଆଚ୍ଛା, ନରକ ସମ୍ବନ୍ଧରେ ଟିକେ କହିବି, କାହିଁକି କାଳେ ତୁମକୁ ଇଚ୍ଛା ହେଇଯିବ କି ଏ ନରକ ଛାଡ଼ିକି ସ୍ୱର୍ଗ ଯିବାକୁ ଟିକେ ଇଚ୍ଛା ହେଇଯିବ। ହଁ ନା? ନରକର ତିନିଟି ଭାଗ ଅଛି ଅସ୍ଥାୟୀ ନରକ। କାହିଁକି ତାକୁ ଅସ୍ଥାୟୀ ବୋଲି କୁହାଗଲା? ବାଇବଲରେ କେତେକ ପ୍ରମାଣ ଅଛି। ତାହା ଅଳ୍ପ ଦିନ ପାଇଁ, ଅଳ୍ପ ବର୍ଷ ପାଇଁ। ତାହା କେବେ ପାଇଁ? ବିଚାର ଦିନ ପର୍ଯ୍ୟନ୍ତ ସେ ନରକ ରହିବ। କୋଉ କୋଉ ନରକ?
ଆପଣମାନେ ଯଦି ଲେଖୁଛନ୍ତି ଲେଖନ୍ତୁ, ଲେଖୁନାହାନ୍ତି ତ ଦେଖନ୍ତୁ। ଲେଖୁଛନ୍ତି ତ ଲେଖନ୍ତୁ, ଲେଖୁନାହାନ୍ତି ତ ଦେଖନ୍ତୁ। Praise the Lord. ପ୍ରଥମ ନର୍କ ହେଉଛି ପାତାଳ କୁଣ୍ଡ। ଏହାକୁ ଇଂଲିଶରେ ବଟମଲେସ୍ ପିଟ୍ କୁହାଯାଏ। ଏବ୍ରୀ ଭାଷାରେ ହେଡେସ୍ କୁହାଯାଏ, Hades। Bottomless pit, Hades ବା ପାତାଳ କୁଣ୍ଡ। ଆଚ୍ଛା, ପାତାଳ କୁଣ୍ଡ ବୋଲି କହିଲେ କଣ? ଆଚ୍ଛା, ମତେ କୁହ ପିଲାମାନେ, ଯୋଉମାନେ ଇଂଲିଶ ଟିକେ ଟିକେ ଜାଣିଛ, ବଟମ ମାନେ କଣ? ବଟମ ତଳ। ବଟମ ଲେସ୍ ମାନେ କଣ? ବଟମ ଲେସ୍ ତାର ତଳ ନାହିଁ। ଓକେ, ବଟମଲେସ୍ ପିଟ୍, ପିଟ୍ ମାନେ ଗାତ। ତାର ଅର୍ଥ ହେଉଛି, ହିନ୍ଦୀରେ ବହୁତ ସୁନ୍ଦର ଶବ୍ଦ ଲେଖା ଅଛି, ଅଥାହ କୁଣ୍ଡ, ଯାର ତହ ନାହିଁ, ଯାର ତଳ ନାହିଁ, ପାତଳ। ଅର୍ଥାତ୍ ପା ବୋଲି କହିଲେ ନାହିଁ, ପାତାଳ, ତାର ତଳ ବୋଲିବାଟା ନାହିଁ। ଏବେ ଏ ବୋଟଲକୁ ମୁଁ ଏଠିରୁ ପକେଇବି, ହେଲା, ତାର ତଳ ଅଛି, ରହିଲା। କିନ୍ତୁ ପାତାଳ ହେଉଛି ତାର ତଳ ନାହିଁ। ସେଇଠି ଜଣେ ଯଦି ପଡ଼ିଲା, ସେ ଯାଉଥିବ ବର୍ଷ ବର୍ଷ ଧରିକି। ଆପଣମାନେ ଗଛରୁ ପଡ଼ିଲେ କେମିତି ଲାଗେ? ବଡ଼ ଅସୁବିଧା। ମେଳାରେ ଯଦି ବଡ଼ ଦୋଳି ଝୁଲିବ, ବାନ୍ତି, ମୁଣ୍ଡ ବୁଲେଇବା। ଏ ପାତାଳ ସେମିତି ଜାଗା। ହାତରେ କିଛି ଧରିବା ପାଇଁ ନାହିଁ, କୋଉଠି ବସିବା ପାଇଁ ନାହିଁ, କୋଉଠି ଠିଆ ହେବା ପାଇଁ ନାହିଁ, ଖାଲି ତଳକୁ ତଳକୁ ଜଣେ ଛେଚି ହେଇକି ପଡୁଥିବ, ତଳକୁ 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 ଯାଉଥିବ, ଆଉ ଚାରିପଟେ ବନ୍ଦ ଥିବ, କୁଆଡ଼ୁ ପବନ ନାହିଁ, କୁଆଡ଼ୁ ପାଣି ନାହିଁ, କିଛି ଖାଇବାର ନାହିଁ, କିଛି ପିଇବାର ନାହିଁ, ଖାଲି କଷ୍ଟ ସେଠାରେ। ଆଉ ସେଠାରେ ପୋକମାନେ ଥିବେ। ଏ ପାତାଳରେ କିଏ ପ୍ରଥମେ ଗଲା? ଏ ପାତାଳକୁ କେଉଁମାନେ ଯିବେ? ଧ୍ୟାନ ଦିଅ। ଏ ପାତାଳରେ ଶୟତାନକୁ ବାନ୍ଧି କରି 1000 ବର୍ଷ ପାଇଁ ବନ୍ଦ କରାଯିବ। ଏଇଟା ହେଉଛି ଯେପରି କେନ୍ଦ୍ରୀୟ କାରାଗାର ଅଛି, ସେମିତି ଏଇଟା ହେଉଛି ଶୟତାନର ଜେଲ। 20ର 1, 2, 3 ପଢ। ପ୍ରକାଶ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା।
ଗୋଟିଏ ସ୍ୱର୍ଗଦୂତକୁ ଦେଖିଲେ ଯୋହନ, ସେ ସ୍ୱର୍ଗରୁ ଓହ୍ଲାଇ ଆସିଲେ। ଏ ସ୍ୱର୍ଗଦୂତଙ୍କ ହାତରେ ପାତାଳ କୁଣ୍ଡର ଚାବି ଥିଲା। ଓକେ, ଆଉ ଥରେ ପଢ।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ତାହାଙ୍କ ହସ୍ତରେ ପାତାଳ କୁଣ୍ଡର ଚାବି ଓ ଗୋଟିଏ ବୃହତ୍ ଶୃଙ୍ଖଳ ଥିଲା। ସେ ସେହି ସର୍ପ, ସେହି ପୁରାତନ ନାଗ, ଅର୍ଥାତ୍ ଦିଆବଳ ଓ ଶୟତାନକୁ ଧରି 1000 ବର୍ଷ ପର୍ଯ୍ୟନ୍ତ ବାନ୍ଧି ପକାଇଲେ। ପୁଣି ତାହାକୁ ପାତାଳ କୁଣ୍ଡରେ ନିକ୍ଷେପ କରି ସେଥିର ମୁଖ ବନ୍ଦ କଲେ ଓ ତାହା ଉପରେ ମୁଦ୍ରାଙ୍କ ଦେଲେ, ଯେପରି ସେହି 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଜାତି ସମୂହକୁ ଆଉ ଭ୍ରାନ୍ତ କରିପାରିବ ନାହିଁ। ଏହାପରେ ଅଳ୍ପ କାଳ ନିମନ୍ତେ ତାହାକୁ ମୁକ୍ତ ହେବାକୁ ହେବ।
ଏଠାରେ ଗୋଟିଏ ଦୂତ ସ୍ୱର୍ଗରୁ ଆସୁଛନ୍ତି। ସେ ଦୂତଙ୍କ ହାତରେ ପାତାଳ କୁଣ୍ଡର ଚାବି ଅଛି। ବଡ଼ ଭୟଙ୍କର ଦୂତ ଏଇଟା। ହଁ, ଏଇ ଦୂତ ହାତରେ କୋଉଠିର ଚାବି ଅଛି? ବଡ଼ ପାୱାରଫୁଲ ଦୂତ ଏଇଟା। ହଁ? ଆଚ୍ଛା, ଏ ଦୂତ ଶିକୁଳି ଗୋଟେ ଧରିକି ଆସିଲେ ଆଉ ଶୟତାନକୁ ବାନ୍ଧି ପକେଇଲେ।
ଆଉ ପାତାଳକୁ ପକେଇଦେଲେ, ଚାବି ବନ୍ଦ କରିଦେଲେ। ହେଲେ ମୁଁ ଭାବୁଛି ଏବେ ପଠେଇକି ବାନ୍ଧିକି ପକେଇଦେଲେ ହେବନି? ନେକ୍ସଟ। ରୋଗ, ପାପ, ଦୁଃଖ, କଷ୍ଟ, ସମସ୍ୟା, ଦୁର୍ଘଟଣା ସବୁ ଶୈତାନ ଆଣୁଛି, ଲୋକମାନଙ୍କୁ ପାପରେ ପକେଇ ଦଉଛି, ସବୁ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଏବେ ତାକୁ ପକେଇଦେଲେ କେତେ ଭଲ ହେଇଥାନ୍ତାନି? କିନ୍ତୁ ଏବେ ପକେଇବେ ନାହିଁ, ତାର ଗୋଟେ ସମୟ ରଖାଯାଇଛି। ଆଚ୍ଛା, ବଡ଼ ଇଣ୍ଟରେଷ୍ଟିଂ କଥା, ଗୋଟିଏ ସ୍ୱର୍ଗଦୂତ ଆସିଲେ, ତାଙ୍କର ଏତେ ବଳ ଯେ ସେ ଶୈତାନକୁ ବାନ୍ଧି ପକେଇଲେ। ଆଚ୍ଛା, ହେଲେ ସ୍ୱର୍ଗରେ ଗୋଟିଏ ଗୋଟିଏ ଦୂତ ଅଛନ୍ତି, ତାଙ୍କର ଏତେ ବଳ ଯେ ଶୈତାନକୁ ମଧ୍ୟ ବାନ୍ଧି ପାରିବେ। ଆମେ ଯଦି ସ୍ୱର୍ଗକୁ ଯିବା, ସେ ଦୂତ ଆମର ତଳେ ରହିବ। କୋଉଠି ଲେଖା ଅଛି? ପ୍ରଥମ କରିନ୍ଥୀ 6 ଅଧ୍ୟାୟ 1, 2, 3 ପଢ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣଙ୍କ ବିରୁଦ୍ଧରେ କଥା ଥିଲେ, ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ? ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏ କଥା କି ତୁମ୍ଭେମାନେ ଜାଣ ନାହିଁ? ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମ୍ଭେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ? ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା।
କାହାର କରିବା? ହଁ। ଆମେ ସ୍ୱର୍ଗ ଗଲେ ଜଣେ ଜଣେ ଡିଏମ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ହାଇକୋର୍ଟର ମାଜିଷ୍ଟ୍ରେଟ, ସୁପ୍ରିମ କୋର୍ଟର ଜଜ୍।
Praise the Lord.
ପିତର ବସିଥିବ ବଡ଼ ଆସନରେ, କାହାର ବିଚାର କରୁଥିବ? ଏ ମିକାଏଲ ଆଜ୍ଞା, ଆଜ୍ଞା, ପିତର ଆଜ୍ଞା କୁହନ୍ତୁ। ଗାବ୍ରିଏଲ ଆଜ୍ଞା କୁହନ୍ତୁ। Hallelujah.
Hallelujah.
Praise the Lord.
Praise the Lord.
ଆମର ଅମିତ ପାଣି ଆଜ୍ଞା ବସିଥିବେ। କୋଉଠି ବସିଥିବେ? ବିଚାର ଆସନରେ। ମୁଁ ମଧ୍ୟ ବସିଥିବି।
Praise the Lord.
ସେଥିପାଇଁ ଆମେ ପାପ ଛାଡୁଛୁ।
Amen.
ସେଥିପାଇଁ ଆମେ ଦୁନିଆର ଭୋଗ ବିଳାସକୁ ଛାଡୁଛୁ। ସେଥିପାଇଁ ଆମେ ନିଶା ସେବନ କରିନାହୁଁ। ସେଥିପାଇଁ ଆମେ ମିଥ୍ୟା କହୁନାହୁଁ। ଆମର ଗୋଟେ ଲକ୍ଷ୍ୟ ଅଛି। ଏ ଦୁନିଆରେ କେହି ଆମକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କେହି ଭଲ ପାଆନ୍ତୁ ଭଲ ନ ପାଆନ୍ତୁ, କେହି ଆମକୁ ପ୍ରେମ କରନ୍ତୁ ନ କରନ୍ତୁ, କିଛି ଅସୁବିଧା ନାହିଁ। ଆମକୁ ସ୍ୱର୍ଗ ଚିହ୍ନିଲେ ଯଥେଷ୍ଟ।
Praise the Lord.
Praise the Lord.
Praise the Lord.
ଆମକୁ ଲୋକେ ପ୍ରେମ କରନ୍ତୁ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଯେଉଁମାନେ ଆମକୁ ଘୃଣା କରନ୍ତି, ପ୍ରଭୁ ତାଙ୍କୁ ବି ଆଶୀର୍ବାଦ କରନ୍ତି। କିନ୍ତୁ ଆମର ଲକ୍ଷ୍ୟ ଏ ଜଗତରେ କିଛି ନାହିଁ। ଆପଣଙ୍କର ବି ଏ ଜଗତର କିଛି ଲକ୍ଷ୍ୟ ନଥାଉ। ବଞ୍ଚିବା ପାଇଁ ଟିକେ ପଇସା ଦରକାର କି ନାହିଁ? ସେଥିପାଇଁ ପାଠ ପଢ଼, ଟିକେ ଭଲ ପଢ଼, ଟିକେ ଚାକିରି ବାକିରି କର, ଦୁଇ ପଇସା ରୋଜଗାର କର, ତାହେଲେ ଏଠି ଗୋଟେ ବଡ଼ ଗିର୍ଜା କରିପାରିବ।
Praise the Lord.
ହଁ କି ନାହିଁ? ଏବେ ଆମେ କାରରେ ଗଲେ ଆକ୍ସିଡେଣ୍ଟ ହଉଛି, ହେଲିକପ୍ଟରରେ ଯିବା ନା କଣ ସାଗର?
ହଁ ସାର୍।
ସ୍ପନ୍ସର କରିବ ତୁମେ, ହେଇପାରିବ। ଆମ ଲୋକମାନେ, ଆପଣମାନେ ଆଦାନୀ ଆମ୍ବାନୀକୁ ଜାଣନ୍ତି ପରା? ଅନିଲ ଆମ୍ବାନୀ, ମୁକେଶ ଆମ୍ବାନୀର ବାପା ସାଧାରଣ ଲୋକ ଥିଲେ, ସାଧାରଣ ଲୋକ ଥିଲେ। ତ ଆମେ ବି ସାଧାରଣ ଲୋକ, ଏ ମାଇକ୍ ବି ସାଧାରଣ ହେଇଗଲାଣି। Praise the Lord. Hallelujah.
Hallelujah.
Galumlembo. Kuseru. A E. A A. Wikata puse, wikata puse, puse, pusang.
ଓକେ, ଆପଣମାନେ ଜାଣନ୍ତି ନାହିଁ କୁଇ, ତେଣୁକରି ମୁଁ କୁଇରେ କହିବି। ଆମେ ସ୍ୱର୍ଗ ଯଦି ଯିବା, ଆମେ ସ୍ୱର୍ଗରେ ଗୋଟେ ଗୋଟେ ଆସନରେ ବସିବା। ସେ ଆସନର ନାଁ ହଉଛି ବିଚାର ଆସନ, ସିଂହାସନ। ସ୍ୱର୍ଗର ବଡ ବଡ ଦୂତମାନଙ୍କର ଆମେ ଦେଖା କରିବା। ତାମାନେ ଆମ ହାତରେ ସ୍ୱର୍ଗରେ ପ୍ରଧାନମନ୍ତ୍ରୀର ପୋଷ୍ଟ ରହିଲା ପରି ପାୱାର ଥିବ। ପ୍ରଭୁ ଆମକୁ ଏତେ ବଡ ଜାଗାରେ, ଏତେ ବଡ ସ୍ଥାନରେ ରଖିବା ପାଇଁ ଚାହାନ୍ତି, ଆପଣଙ୍କୁ ରଖିବା ପାଇଁ ଚାହାନ୍ତି।
Praise the Lord.
ସେଇଟା ଆମର ଆଶା, ସେଇଟା ଆମର ଭରସା। ଆଚ୍ଛା, ତେବେ ଏଇ ଯୋଉ ସ୍ୱର୍ଗଦୂତ ଆସିଲେ, ସାଉଣ୍ଡ କାହିଁକି କମିଗଲା? ଏଇ ଯୋଉ ସ୍ୱର୍ଗଦୂତ ଆସିଲେ, ତାଙ୍କ ହାତରେ କୋଉଠାର କଞ୍ଚି ଅଛି? ପାତାଳର କଞ୍ଚି ଅଛି। ଏଇ ଯୋଉ ସ୍ୱର୍ଗଦୂତ, ଏ ସ୍ୱର୍ଗଦୂତଙ୍କ ହାତରେ ପାତାଳର କଞ୍ଚି, କେମିତି କଥା ଏଇଟା? ଏ ସ୍ୱର୍ଗଦୂତଙ୍କ ହାତରେ କୋଉଠିର କଞ୍ଚି? କୋଉଠିର? ଆମେ ଦେଖିବା କି ଏ ସ୍ୱର୍ଗଦୂତ କିଏ ହେଇଥିବେ? ପ୍ରକାଶିତ 3 ଅଧ୍ୟାୟ ତାହାର 7 ପଦ ପଢନ୍ତୁ।
ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ, ସେ ଏହା କହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର।
ବସ୍। ଦାଉଦଙ୍କର କଞ୍ଜି କାହା ହାତରେ ଅଛି? ଯୀଶୁଙ୍କ ହାତରେ। ପ୍ରକାଶିତ 1:18 ପଢ।
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
କାହା ହାତରେ ଅଛି? ତାହେଲେ ଏ ଦୂତଙ୍କ ହାତରେ କେମିତି ଆସିଗଲା କଞ୍ଚି? ମୃତ୍ୟୁର କଞ୍ଚି। ସାଉଣ୍ଡ ଇକୋ ହଉଛି। ମୃତ୍ୟୁର କଞ୍ଚି, ପାତାଳର କଞ୍ଚି। ଆଚ୍ଛା, କଞ୍ଜି ବୋଲି ଲେଖା ଅଛି। କଞ୍ଜି ମାନେ କଣ? ଚାବି ପେନ୍ଥା। ହଁ, ପାତାଳରେ ଚାବି ପେନ୍ଥାର କଣ ଦରକାର ଅଛି? ତାମାନେ ପାତାଳରେ ଗୁଡ଼ାଏ ଅଲଗା ଅଲଗା ଜାଗା ଅଛି। ପାତାଳର ଚାବି ପେନ୍ଥା ଯୀଶୁଙ୍କ ହାତରେ ଅଛି। ମୃତ୍ୟୁର ଚାବି ଯୀଶୁଙ୍କ ହାତରେ ଅଛି। ହେଲେ ଯୀଶୁ ଚାହିଁଲେ ହିଁ ଜଣେ ମରିବ।
Praise the Lord.
ମୋର ଆକ୍ସିଡେଣ୍ଟ ହେଲା, ମୁଁ ମଲି ନାହିଁ। କାହିଁକି ମଲି ନାହିଁ? ଚାବି ସିଆଡ଼େ। ମତେ କଣ କି ମରଣକୁ ଭୟ ନାହିଁ। କାହିଁକି ଭୟ ନାହିଁ? ଆମ ବାପା ହାତରେ ଟିକଟ ଅଛି।
Praise the Lord.
ଏବେ ଭିକ୍ଟର, ତମ ବାପା ଚାହିଁଲେ ତମେ ମରିବ ବୋଲି କହିଲେ ତମକୁ ଡର ଲାଗିବ କି? ବାପା କେବେ ଚାହିଁବେ କି? କେବେ ଚାହିଁବେ? ଆଉ ବାପା ଯଦି ନ ଚାହିଁବେ ବୋଲି କହିଲେ ଭଲ ହବ ସେଦିନ। କିଛି ଭଲ ଥିଲେ କି ଚାହିଁବେ ନା। ଆମ ପାଇଁ ବୋଲି ମୃତ୍ୟୁ ହଉଛି ପ୍ରମୋସନ। ମୃତ୍ୟୁ ହଉଛି ପ୍ରମୋସନ। ଏ ଦେହ ଛାଡ଼ିକି ଯୀଶୁଙ୍କ ପରି ଦେହ ପାଇବା, ଏ ମାଟିର ଘର ଛାଡ଼ିକି ସ୍ୱର୍ଗୀୟ ଘର ପାଇବା, ଏ କଂକ୍ରିଟ ରାସ୍ତା ଛାଡ଼ିକି ସୁନାର ରାସ୍ତା ପାଇବା, ଏ ଖରା ଜଞ୍ଜାଳ ଛାଡ଼ିକି ବଡ଼ ଆରାମରେ ରହିବା। ତ ମୃତ୍ୟୁ ପ୍ରମୋସନ ଅଟେ। ଏ ଯୋଉ ସ୍ୱର୍ଗଦୂତ ପାତାଳର କଞ୍ଜି ଧରିକି ଆସିଲେ, ଲେଖା ଅଛି, ଆଉ ଥରେ ପଢ, ପ୍ରକାଶିତ 20:1, 2।
ପରେ ମୁଁ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି।
ଯୀଶୁଙ୍କ ହାତରେ।
ପଞ୍ଜା।
Praise the Lord.
Praise the Lord.
Hallelujah.
Hallelujah.
ଏହାକୁ ବାଇବଲ ବିଦ୍ୱାନ ମାନେ କହନ୍ତି, ଯୀଶୁ ପାତାଳ କୁଣ୍ଡର ସବୁ ଚାବି ଧରିଛନ୍ତି, ଗୋଟେ ଚାବି କାଢିକି ଗୋଟେ ଦୂତକୁ ଦେଲେ।
Praise the Lord.
କେହି କିଏ କହନ୍ତି ନାଇଁ, ସେ ଦୂତ ନିଜେ ଯୀଶୁ ବୋଲି କହନ୍ତି। ଆମକୁ କିଛି ଅସୁବିଧା ନାହିଁ, ସେ ଦୂତ ଯୀଶୁ ହୁଅନ୍ତୁ କି ସେ ଦୂତ ଦୂତ ହୁଅନ୍ତୁ, କିଛି ଅସୁବିଧା ନାହିଁ। ସବୁ ତ ଆମ ଡିପାର୍ଟମେଣ୍ଟ ନା, ହଁ କି ନାହିଁ?
ହଁ।
ଆଚ୍ଛା, ଏ ପାତାଳରେ ଶୟତାନକୁ ପକାଗଲା। ଯୋଉମାନେ ପାତାଳକୁ ଯିବା ପାଇଁ ରେଡି, ତୁମେ ସେଠି ଶୟତାନଙ୍କ ସାମ୍ନାରେ ଦେଖିବ, ତୁମର ଇଚ୍ଛା ପୂରଣ ହେଇଯିବ। ପାତାଳରେ କଣ କଣ ରହିବ? ପାତାଳରେ ସମ୍ପୂର୍ଣ୍ଣ ଭାବରେ ନିଶ୍ୱାସ ନେଇ ହବ ନାହିଁ, ଚାରିପଟେ ବନ୍ଦ। ଆଉ ପାତାଳରେ ତମକୁ ଗୋଟିଏ ସେଜ ମିଳିବ, ସେ ସେଜର ନାଁ ହଉଛି ପୋକ। ଯଦି ସେଠାରେ ବଥା ହେତୁରୁ ମାଲୋ ମରିଗଲି ବୋଲି କହିଲା ବେଳେ ଗୋଟେ 500ଟା ପୋକ ତମର ପାଟିରେ ପଶିବ, ଜିଭରେ କାମୁଡ଼ିବ, ଗଳା କାମୁଡ଼ିବ, କଲିଜା ଖାଇବ, ଅନ୍ତି ଫୁଟକା ସବୁ ଚୁପେଇବ। ଏମାନେ ଭିତରେ ସବୁ ଶିରା ପ୍ରଶିରାରେ ପଶିଯିବେ, ସମସ୍ତେ ଚୁପଉଥିବେ। କାହିଁକି ସେଠାରେ ପ୍ରଭୁ ପୋକ ରଖିଛନ୍ତି, ଆଉ ପୋକ ଚାରିପଟୁ ଘେରିବେ। ପୁଣି କେଞ୍ଚୁଆ, କୁର୍ମି ତମକୁ ଉପରେ ଗୁଡ଼େଇ ହେବେ। କେତେ ମଜା ଲାଗିବ! ଯିଶାଇୟ 14:11 ପଢ, ପାତାଳରେ କଣ ଅଛି?
ତୁମ୍ଭର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଳ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି। କୀଟ ତୁମ୍ଭ ତଳେ ପ୍ରସାରିତ ବିଛଣା ଓ କୃମି ତୁମ୍ଭର ଆଚ୍ଛାଦନ ହୋଇଅଛି।
କୃମି ତୁମର ଆଚ୍ଛାଦନ, ତାମାନେ ତୁମକୁ ଗୁଡ଼ାଇ ହେବା ପାଇଁ ଚାଦର ମିଳିବ। ସେ ଚାଦର ନାଁ କଣ ଅଟେ? କୃମି। କୃମି ପୋକ ଦେଖିଛ? କାମୁଡ଼ିବ, ନାକରେ ପଶିବ, ଆଖିରେ ପଶିବ, କାନରେ ପଶିବ, ଦେହରେ ପଶିବ, ଯୁଆଡ଼େ ଯୁଆଡ଼େ ଜାଗା ମିଳିଲା କାମୁଡ଼ିବ, ପଶିବ। ଆଉ ଏମାନେ ସବୁବେଳେ କାଟୁଥିବେ, ଏମାନେ ଖାଇ ଚାଲିବେ, ଏମାନେ କଷ୍ଟ ଦେବେ। ପାତାଳ ଏତେ ଖରାପ ଜାଗା ଅଟେ। ସେଠି ଶୟତାନ ଥିବ, ତାହାର ଦୂତମାନେ ଥିବେ। ଆଚ୍ଛା, ଏ ଶୟତାନକୁ ପକାଗଲା ବୋଲି ଲେଖା ଅଛି ପ୍ରକାଶିତ 20 ଅଧ୍ୟାୟରେ। ଟିକେ ଭିତରକୁ ଯିବା କି ନା?
ହଁ।
ଆଚ୍ଛା, ସମସ୍ତେ ନ ବୁଝିଲେ ବି କିଛି ଲୋକ ବୁଝିବେ। ଏବେ ଶୟତାନ ପକାଯାଇଛି କି? ହଁ। ଆଚ୍ଛା, ଠିକ କହିଲେ। ଶୟତାନ ଏବେ ପକାଯାଇ ନାହିଁ, ରାଇଟ୍? ଦିନେ ତାକୁ ବନ୍ଧାଯିବ, ବାନ୍ଧିଲା ପରେ ତାକୁ ପକାଯିବ। ହେଲେ ଏବେ ଶୟତାନ କୋଉଠି ଅଛି? ଜଗତରେ ଅଛି, ଜଗତପତି ବୋଲି କୁହାଯାଏ। ଓକେ, ଏଫିସୀୟ 6:12, କରିନ୍ଥୀ 4:4। ଜଗତର ପତି, ଜଗତପତି ବର୍ତ୍ତମାନ ପୃଥିବୀରେ ଅଛି। ତାକୁ ଦିନେ ପାତାଳରେ ପକାଇ ଦିଆଯିବ। ଆଚ୍ଛା, ହେଲେ ଲୁସିଫର ନାଁ ଶୁଣିଛ? ତମକୁ ମୁଁ ଟିକେ କନଫ୍ୟୁଜରେ ପକେଇଲା ପରି ହବ। ଲୁସିଫର କିଏ? ଲୁସିଫର ସହିତ ଲୁସିଫର ଶୟତାନ ବୋଲି କୌଣସି ଜାଗାରେ ଲେଖା ନାହିଁ। ଏଟା ଶୁଣିଲେ ଗୋଟେ ଲାଗୁଛି। ମୁଁ ଖୋଜିଲି ଶୟତାନ କିଏ ବୋଲି, ମୁଁ ଗବେଷଣା କଲି, ଖୋଜିଲି, ଅନୁସନ୍ଧାନ କଲି। କାହିଁକି ଲୁସିଫର ଲୁସିଫର ବୋଲି କହୁଛୁ ନା? ଏ ଲୁସିଫର ଦେଖିଲା ବେଳକୁ ସେ କହୁଛି, ନାଇଁ ରେ ବାପା, ମୁଁ ଶୟତାନ ନାଇଁ ରେ, ଆଉ ଜଣେ ଅଛି ଶୟତାନ। ଲୁସିଫର ଶୟତାନ ନୁହଁ। କି କଥା ଏଇଟା ଶୁଣ, ଆପଣ ଭଲରେ ବୁଝିବେ ତେବେ ଲାଭ, ନହେଲେ ଓଲଟା ପଡ଼ିବ।
ଶୟତାନ ଜଗତରେ ଅଛି। ଲୁସିଫର ଶୟତାନର ଦଳର ଜଣେ, ଆଉ ସେମାନଙ୍କର ହେଡ ହଉଛି ଜଣେ ଶୟତାନ। ବଡ ଧ୍ୟାନରେ ଶୁଣିବେ। ବର୍ତ୍ତମାନ ଶୟତାନ କୋଉଠି ଅଛି? ଜଗତରେ। ଦିନ ଆସିବ, ତାକୁ ବନ୍ଧାଯିବ, କୋଉଠି ପକାଯିବ? ତାହେଲେ ଏବେ ଶୟତାନ ପାତାଳରେ ଅଛି କି? କିନ୍ତୁ ଲୁସିଫର ପାତାଳରେ ଅଛି। ପ୍ରକାଶିତ 14ର 9ରୁ ପଢ।
ସେମାନଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ।
ସେମାନଙ୍କ ପଶ୍ଚାତରେ
କୋଉଟା ପଢୁଛ?
14:9।
ଯିଶାଇୟ।
ତୁମ୍ଭ ଆଗମନ ସମୟରେ ତୁମ୍ଭ ସଙ୍ଗେ ସାକ୍ଷାତ କରିବା ପାଇଁ
ଶୁଣ। ତୁମ୍ଭ ଆଗମନ ସମୟରେ ତୁମ୍ଭ ସଙ୍ଗେ ସାକ୍ଷାତ କରିବା ପାଇଁ
ଅଧସ୍ଥ ପାତାଳ ଚାଳିତ ହୁଏ।
ବସିଯାଅ, ବସିକି ପଢ।
ତାହା ତୁମ୍ଭ ନିମନ୍ତେ ମୃତମାନଙ୍କୁ, ପୃଥିବୀର ପ୍ରଧାନମାନଙ୍କୁ ହିଁ ଜଗାଏ। ତାହା ଗୋଷ୍ଠୀବର୍ଗର ରାଜା ସକଳକୁ ସେମାନଙ୍କ ସିଂହାସନରୁ ଉଠାଇଅଛି। ସେ ସମସ୍ତେ ଉତ୍ତର ଦେଇ ତୁମ୍ଭକୁ କହିବେ, ତୁମେ ମଧ୍ୟ କଣ ଆମ୍ଭମାନଙ୍କ ପରି କ୍ଷୀଣ ବଳ ହେଲ?
ଟିକେ ରହିଯାଅ। ଯେତେବେଳେ ଲୁସିଫର ପାତାଳକୁ ପଠାଇ ଦିଆଗଲା, ଲୁସିଫରକୁ ପାତାଳକୁ ସେ ଗଲା, ତାର ଆଗମନ ସମୟରେ ଅଧସ୍ଥ ପାତାଳ ଚାଳିତ ହେଲା। अफरा तफरी मच गया बोलते ना हिंदी में, ହଲଚଲ ହେଇଗଲା। ଆରେ, ଲୁସିଫର ଆସୁଛି। ଗୋଟେ ଭୟଙ୍କର ଦୂତ ଥିଲା ସେ। ହେଲେ ଅଧସ୍ଥ ପାତାଳ ରାଜାମାନେ ପାତାଳରୁ ଉଠିଲେ। କୋଉ ରାଜାମାନେ? କୋଉ ରାଜାମାନେ? ଦେଖିକି କୁହ, କୋଉ ରାଜାମାନେ?
ଅଧସ୍ଥ ପାତାଳ।
ଦେଖିକି କୁହ, ଦେଖିକି କୁହ।
ପୃଥିବୀର ରାଜା।
9, 10। କୋଉ ରାଜାମାନେ?
ପୃଥିବୀର ପ୍ରଧାନମାନଙ୍କୁ
ଅଧସ୍ଥ ପାତାଳ ହଲଚଲ ହେଲା ଆଉ କହିଲା, ପୃଥିବୀର ରାଜାମାନେ ଉଠ, ପ୍ରଧାନ ପ୍ରଧାନ ଲୋକମାନେ ଉଠ। ଏମାନେ ସବୁ ପାତାଳରେ ଥିଲେ। ଶୁଣ, ତାହେଲେ ଲୁସିଫର ପାତାଳକୁ ଯିବା ପୂର୍ବରୁ ପାତାଳରେ ଆହୁରି କେହି କିଏ ଅଛନ୍ତି? ଏ ଲୁସିଫର ସିନିୟର ନୁହଁ, ଏ ଜୁନିୟର। ଆଚ୍ଛା, ଯେତେବେଳେ ପାତାଳକୁ ଲୁସିଫର ଗଲା, ସେମାନେ ଗୋଟେ କଥା କହିଲେ। 10 ପଦ ପଢ।
ସେ ସମସ୍ତେ ଉତ୍ତର ଦେଇ ତୁମ୍ଭକୁ କହିବେ।
ସେ ସମସ୍ତେ ଉତ୍ତର ଦେଇ
ତୁମ୍ଭକୁ କହିବେ।
ସମସ୍ତେ ଉତ୍ତର ଦେଇକି, ରୁହ, ସମସ୍ତେ ଉତ୍ତର ଦେଇକି କହିବେ। କଣ ବୋଲି କହିବେ?
ତୁମ୍ଭେ ମଧ୍ୟ କଣ ଆମ୍ଭମାନଙ୍କ ପରି କ୍ଷୀଣବଳ ହେଲ?
ଏ ଶବ୍ଦରେ କଣ ବୁଝା ପଡୁଛି? ତୁମେ ମଧ୍ୟ କଣ ଆମ ପରି ଦୁର୍ବଳ ହେଇଗଲ? ତାର ଅର୍ଥ ଆମେ ଦିନେ ବଳବାନ ଥିଲୁ, ଆମେ ଏବେ ଦୁର୍ବଳ ହେଇଯାଇଛୁ। ତୁମେ ବି ଦିନେ ବଳବାନ ଥିଲ, ଆମ ପରି ଦୁର୍ବଳ ହେଇଗଲ। ହେଲେ ଏଇ ଯୋଉ ପ୍ରଧାନ ପ୍ରଧାନ ଲୋକମାନେ, ଯୋଉ ପୃଥିବୀର ରାଜାମାନେ ଅଛନ୍ତି ପାତାଳରେ, ଏମାନେ କିଏ? ଏମାନେ ମଧ୍ୟ ପତିତ ଦୂତମାନେ। ଲୁସିଫରର ପୂର୍ବରୁ ପତିତ ହେଇଛନ୍ତି ଏମାନେ, ଆଉ ଏମାନେ ପାତାଳରେ ଆଗରୁ ଅଛନ୍ତି। ଯେତେବେଳେ ଲୁସିଫର ଆସିଲା, ଏମାନେ କହିଲେ, ତୁମେ ବି ଆମ ପରି କ୍ଷୀଣବଳ ହେଇଗଲ। ପୁରା ପାତାଳ ହଲଚଲ ହେଇଗଲା। ଲୁସିଫର ଆସୁଛି, ଏତେ ବଡ ଦୂତ, ନାଁ ତ ସେମ୍ ଅଛି, କିନ୍ତୁ ଶକ୍ତି ନାହିଁ। ଦୁର୍ବଳ ହେଇଗଲା, ତୁମର ବଳ ଚାଲିଗଲା, ତୁମର ଶକ୍ତି ନାହିଁ, କ୍ଷୀଣ ବଳ ହେଇଗଲା। ଆଉ କଣ କହୁଛନ୍ତି? ତୁମର ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଛି। ପଢ।
ତୁମର ଐଶ୍ୱର୍ଯ୍ୟ ଓ ତୁମ୍ଭ ନେବଲ ଯନ୍ତ୍ରର ସ୍ୱର ପାତାଳ ପର୍ଯ୍ୟନ୍ତ ଅବରୋହିତ ହୋଇଅଛି।
ତାମାନେ ତାର ଐଶ୍ୱର୍ଯ୍ୟ, ତାର ସୌନ୍ଦର୍ଯ୍ୟ, ତାର ନେବଲ, ତାର ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ, ଏ ସବୁ ପ୍ରଭୁ କହିଥାନ୍ତେ ନା, ଠିକ ଅଛି, ତୁ ପାତାଳ ଯା, ତୋର ମ୍ୟୁଜିକ ଛାଡ଼ିକି ଯା। ପ୍ରଭୁ କହିଲେ, ତୁ ମହାଗର୍ବୀ, ତୁ ଦରକାର ନାହିଁ ଆମକୁ, ତୋର ମ୍ୟୁଜିକ ବି ଦରକାର। ଶୁଣ, ମଦ ପିଇବା ଲୋକ କେଡ଼େ ବଡ଼ ମ୍ୟୁଜିସିଆନ ହେଲେ ବି ତାକୁ ଆମ ଦରକାର ନାହିଁ। ଲୁସିଫର ଜଣେ ନେବଲ ପ୍ଲେୟର ଥିଲା। ପ୍ରଭୁ କହିଲେ, ତୁ ଯା, ତୋର ମ୍ୟୁଜିକ ଧରିକି ନରକ ପଳା। ଆଉ ସେ ମ୍ୟୁଜିକ ଧରିକି ପାତାଳକୁ ପଳେଇଲା। ସେଇଠି ସେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଖୋଲିଥିବ, ପାତାଳରେ ଅଛି। ମୋର କହିବା କଥା, ଲୁସିଫର ପାତାଳରେ ଅଛି, ଶୟତାନ ପୃଥିବୀରେ ଅଛି। ଏ ଦୁଇ ଜଣ ଏକା ନୁହନ୍ତି। ଯଦି କେବେ ସୁଯୋଗ ହବ, ମୁଁ ନିଶ୍ଚୟ କହିବି କାହିଁକି ଶୟତାନର ଫେଭରେଟ ନମ୍ବର 666। କାହିଁକି ବୋଲି କହିଲେ, ଛଅ ଥର ସ୍ୱର୍ଗରୁ ଅଲଗା ଅଲଗା ସମୟରେ ଦୂତମାନେ ପତିତ ହୋଇଛନ୍ତି। ହେଲା, ଏଇଟା ହୁଏତ ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନାହିଁ। ଅଲଗା ଅଲଗା ସମୟରେ ଥରେ ଲୁସିଫର ପଡ଼ିଛି, ପୁଣି ଆଉ କେତେ ଦୂତମାନେ ତା ଆଗରୁ ପଡ଼ିଛନ୍ତି। ଏମିତି ଛଅ ଭାଗରେ ଦୂତମାନେ ସ୍ୱର୍ଗରୁ ପତିତ ହେଇଥିବାରୁ ଶୟତାନର ଫେଭରେଟ ନମ୍ବର ହେଉଛି 6। ଏହାର ସ୍ପଷ୍ଟ ଅଛି ପ୍ରମାଣ ବାଇବଲରେ। କେବେ ହେବ ତ ମୁଁ କହିବି, ନିଶ୍ଚୟ କହିବି। ଏବେ ତାହା ଜାଣିବା ଦରକାର। ଏତିକି ଥାଉ ଏଇଟା। କାହିଁକି ମୁଁ ଏତିକିରେ ରଖୁଛି? ଏସବୁ ଜ୍ଞାନର କଥା। ଏଇ ପାତାଳରେ ବର୍ତ୍ତମାନ ଲୁସିଫର, ଏଇ ପାତାଳରେ କୀଟ, ଏଇ ପାତାଳରେ କୃମି, ଏଇ ପାତାଳରେ କଷ୍ଟ ଅଛି। ଏଇ ପାତାଳରେ ଆଜ୍ଞା, ଗୋଟିଏ ଜେଲରେ ଯଦି ମଦୁଆ ଲୋକ ଥିବ, ଗୋଟେ ଭଲ ଲୋକ ଗଲେ ସେ ମଦୁଆ ତାକୁ ହଇରାଣ କରେ ନା ନାହିଁ? ହଁ, ଗୋଟେ ଜେଲରେ ଗୋଟେ ବଦମାସ ଥିବ, ଗୁଣ୍ଡା ଥିବ, ଜଣେ ଭଲ ଲୋକ ପଳେଇଲେ ତାକୁ ସେ ହଇରାଣ କରେ ନା ନାହିଁ? ପାତାଳରେ କିଏ ଅଛି? ତମକୁ ଭଲରେ ରଖିବ ସିଏ। ତାର ଦୂତମାନେ ତୁମକୁ କୁଟିବେ, ପିଟିବେ, କାଟିବେ, କାମୁଡ଼ିବେ, ହଇରାଣ କରିବେ। ସେତେବେଳେ କହିବ, ହେ ଯୀଶୁ, ରକ୍ଷା କର। ଜଣେ ପାତାଳକୁ ଗଲେ ତା ପାଇଁ ଆଉ ରକ୍ଷା ନାହିଁ। ଏଣୁ ସାବଧାନ। ଦାଉଦ ଗୀତରେ କହିଲେ, ହେ ପ୍ରଭୁ, ପାତାଳରୁ ମୋର ପ୍ରାଣକୁ ଉଦ୍ଧାର କର, ଉଦ୍ଧାର କର। ଏଇଟା ହଉଛି ନରକର ଗୋଟିଏ ଡିପାର୍ଟମେଣ୍ଟ। ଏହାର ଚାବି ମଧ୍ୟ ଯୀଶୁଙ୍କ ପାଖରେ ଅଛି। ଆଉ ଗୋଟିଏ ଡିପାର୍ଟମେଣ୍ଟ, ଯୋଉ ଜାଗାରେ କି ଯେଉଁମାନେ ମିନିଷ୍ଟ୍ରି କରିକି ବ୍ୟାକସ୍ଲାଇଡେଡ ହେଇଛନ୍ତି, ସେବା କରୁଥାଇକି ସେବା ଛାଡ଼ି ଦେଇଛନ୍ତି, ବିଶେଷ କରି ସେମାନଙ୍କୁ ସେ ଜାଗାରେ ପଠାଯିବ। ସେ ଜାଗାର ନାମ ହଉଛି, 2 ନମ୍ବର ନରକ ହଉଛି ବାହାର ଅନ୍ଧକାର। ମାଥିଉ 25ର 30, 31 ପଢ଼ନ୍ତୁ।
ଆଉ ତୁମ୍ଭେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଏଇଟା ହଉଛି ଏବ୍ରୀ ଭାଷାରେ ଟାର୍ଟରସ୍। ଟାର୍ଟରସ୍, ବାହାର ଅନ୍ଧକାର। ସ୍ୱର୍ଗର ବାହାରେ ଗୋଟିଏ ଅନ୍ଧକାରମୟ ଜାଗା ଅଛି। ଏଇ ଅନ୍ଧକାରମୟ ଜାଗାରେ ଏତେ ଭୟଙ୍କର ଅନ୍ଧକାର ଯେ ଆପଣଙ୍କୁ ଖାଲି ଡର ଲାଗିବ। ଆପଣଙ୍କର ହାତ, ଗୋଡ଼, ମାଂସ, ଶିରା ପ୍ରଶିରା କିଏ ଜଣେ ଲୁହାରେ ଦୁଇ ଆଡୁ ପୁରା ଚାପି ଦେଲା, ଆପଣଙ୍କ ଉପରେ ବସ୍ ଚଢିଗଲା, ଆପଣଙ୍କ ଉପରେ ଟ୍ରେନ ଚଢିଗଲା, ଆପଣଙ୍କର ହାତ ଗୋଡ଼ ଗୁଣ୍ଡ ହେଇଗଲା, ହାଡ଼ ଭାଙ୍ଗିଗଲା, ଯେମିତି ବଥା ହୁଏ ସେମିତି ଏ ଜାଗାରେ ଖାଲି ବଥା ହେବ। ଏତେ ବଥା ହେବ ଯେ ଖାଲି ଲୋକ କାନ୍ଦୁଥିବେ।
ଆଉ ଏତେ ବଥା ହେବ ଯେ ଦାନ୍ତ ଚୁବଉଥିବେ, ସହି ପାରିବେ ନାହିଁ। ରୋଦନ ଆଉ ଦନ୍ତର କିଡ଼ିମିଡ଼ି, ମାନେ ଦାନ୍ତ କାମୁଡ଼ି କାମୁଡ଼ିକି ବଥାକୁ ସହିବାକୁ ପଡ଼ିବ।